ବୁଲଡୋଜର ଆକ୍ସନକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। କହିଲେ, ଅପରାଧୀ କିମ୍ବା ଦୋଷୀଙ୍କର ଘର ଉପରେ ବୁଲଡୋଜର ଚଲାଇ ଭାଙ୍ଗିବା ଗ୍ରହଣୀୟ ନୁହେଁ। କ୍ଷମତାର ଦୁରୁପଯୋଗ କରିପାରିବେ ନାହିଁ ଅଧିକାରୀ। କନକ ନ୍ୟୁଜ୍ର ବଡ଼ ପ୍ରଭାବ। ଖବର ବାଜିବା ପରେ ସିମୁଳିଆ ବ୍ଲକ ଏସ୍ଏଚ୍ଜି ଗ୍ରୁପ୍ ହାତରୁ ଗଲା ଗହମ ବଣ୍ଟା କାମ। 6 ମାସ ଧରି ନିମ୍ନମାନର ଛତୁଆ ବଣ୍ଟନ କରୁଥିବା ହୋଇଥିଲା ଅଭିଯୋଗ। ଜିଲ୍ଲାପାଳ କହିଲେ, ଚାଲିଛି ତଦନ୍ତ। ଜମିଜମା ବିବାଦକୁ ନେଇ ଆସିକା ସମେଗୁଡ଼ା ଗାଁରେ ହତ୍ୟାକାଣ୍ଡ। ଭାଇର ଗଳା କାଟି ସାନ ଭାଇ ହତ୍ୟା କରିଥିବା ଅଭିଯୋଗ। ଭାଉଜ ଗୁରୁତର। ଘଟଣାସ୍ଥଳରେ ପୋଲିସର ଛାନଭିନ। ମଦ ମାଫିଆଙ୍କ ଘରେ ବଡ଼ ଧରଣର ରେଡ୍। ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ଏକକାଳୀନ ଅବକାରୀ, ଖଣି, ବନ ବିଭାଗ ସହିତ ପୋଲିସର ଚଢ଼ାଉ। ବ୍ୟାପକ ଦେଶୀ ମଦ, ଚୋରା କୋଇଲା, ଶାଳ କାଠ, 14 ବାଇକ୍ ଏବଂ ସ୍କର୍ପିଓ ଗାଡ଼ି ଜବତ, ଜଣେ ଗିରଫ। ଝାଡ଼ଖଣ୍ଡ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 43 ଆସନରେ ପଡୁଛି ଭୋଟ। ମଇଦାନରେ 683 ପ୍ରାର୍ଥୀ। ସକାଳ 9ଟା ସୁଦ୍ଧା 13.4% ମତଦାନ। ଭଦ୍ରକରେ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା ଅଭିଯୋଗ। ବନ୍ଧଗାଁ ଡୁଙ୍ଗୁରା ରାସ୍ତାରେ ମୃତଦେହ ଠାବ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି। ଗ୍ରାମାଞ୍ଚଳ ପୋଲିସର ଛାନଭିନ। ଧବଳେଶ୍ୱରରେ ଆଜି ପାଳିତ ହେଉଛି ବଡ଼ ଓଷା। ଗଜ ଓ ତରଣ ଭୋଗ ପ୍ରସ୍ତୁତିରେ ଲାଗିଛନ୍ତି ସେବାୟତ ପରିବାର। ସେପଟେ ପଞ୍ଚକ ବ୍ରତର ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ।